This video is powered by Digital Launch.
Sripura ଗ୍ରାମ ପରିଦର୍ଶନ କଲେ ଅତିରିକ୍ତ ସଚିବ। ଝାରସୁଗୁଡ଼ା ଜିଲ୍ଲାର ସଦର ବ୍ଲକର ଶ୍ରୀପୁରା ଗ୍ରାମକୁ ରାଜ୍ୟ ସରକାରଙ୍କ PR&WD ବିଭାଗର ଅତିରିକ୍ତ ସଚିବ ପରିଦର୍ଶନ କରିଥିଲେ। ସଚିବ ଗ୍ରାମ ପରିଦର୍ଶନ କରି ସ୍ଥାନୀୟ ସମସ୍ୟା ବୁଝିବା ସହିତ ପାନୀୟ ଜଳର କ'ଣ ସମସ୍ୟା ରହିଛି, ତାହା ମଧ୍ୟ ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ଝାରସୁଗୁଡ଼ା ରେଳ ଷ୍ଟେସନଠାରେ ହାୱଡ଼ାରୁ ଛତିଶଗଡ଼ ରାୟଗଡ଼କୁ ଆଜାଦ ହିନ୍ଦ ଟ୍ରେନ୍ରେ ଯାଉଥିବା ଜଣେ ମହିଳା ଯାତ୍ରୀଙ୍କ ବ୍ୟାଗ୍ରୁ 3 ଲକ୍ଷ ଟଙ୍କାର ଗହଣା, ମୋବାଇଲ ଫୋନ୍, ନଗଦ 10,000 ଟଙ୍କା ଚୋରି ହୋଇଥିବା ନେଇ ମହିଳା ଜଣକ ଝାରସୁଗୁଡ଼ା ଜିଆର୍ପି ଥାନାରେ ଅଭିଯୋଗ କରିଥିଲେ। ଜିଆର୍ପି ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଭିଡିଓ କନଫରେନ୍ସିଂ ଜରିଆରେ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ବୈଠକରେ ଭୋଟର ତାଲିକାରେ ସଂଶୋଧନ ସହିତ ନୂତନ ଭୋଟରମାନେ ନାମ ପଞ୍ଜୀକରଣ କରାଇଲେ କି ନାହିଁ, ସେ ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା। ଲଖନପୁର ଥାନା ଅନ୍ତର୍ଗତ ଓପିଜିସି ପାୱାର ପ୍ଲାଣ୍ଟର ଆସ୍ପଣ୍ଡ ଭୁଶୁଡ଼ିବା ଫଳରେ ଶରଧାପାଲି ଏବଂ କଣ୍ଟାଟିକ୍ରା ଗ୍ରାମରେ ହୋଇଥିବା କ୍ଷୟକ୍ଷତି ଆକଳନ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଗ୍ରାମକୁ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଗ୍ରାମବାସୀମାନେ ପିଇବା ପାଣି, ଆଲୋକ ବ୍ୟବସ୍ଥା, କ୍ଷତିଗ୍ରସ୍ତ ବନ୍ଧ ମରାମତି ଉପରେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳଙ୍କର ଏହି ଗସ୍ତରେ ଲଖନପୁର ତହସିଲଦାର ଉପସ୍ଥିତ ରହିଥିଲେ। ବ୍ରଜରାଜନଗର ଥାନା ଅନ୍ତର୍ଗତ ମୁଣ୍ଡାପଡ଼ାଠାରେ ବେନିୟମ ଭାବରେ ଦେଶୀ ମଦ ବିକ୍ରି ହେଉଥିବା ନେଇ ବ୍ରଜରାଜନଗର ପୋଲିସ ପାଖରେ ଖବର ପହଞ୍ଚିଥିଲା। ଖବର ପାଇ ବ୍ରଜରାଜନଗର ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରି 70ଟି ଦେଶୀ ମଦ ପାଉଚ ଜବତ କରିଥିଲା ଏବଂ ଦିନେଶ ଖଡ଼ିଆ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ନେଇ ବ୍ରଜରାଜନଗର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଲହଣ୍ଡାବୁଡ଼ ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ଲହଣ୍ଡାବୁଡ଼ ରାସ୍ତାଠାରେ 2 ଦିନ ଧରି ଗ୍ରାମବାସୀଙ୍କ ଦ୍ୱାରା ଟିପିସିଏଲ୍ କମ୍ପାନୀର ଆସ୍ ଗାଡ଼ିଗୁଡ଼ିକ ଚଳାଚଳକୁ ନେଇ ରାସ୍ତା ରୋକ କରାଯାଇଥିଲା ଏବଂ ଆସ୍ ଗାଡ଼ି ସବୁ ଅଟକ ରଖାଯାଉଥିଲା। ତେବେ ଶେଷରେ ଟିପିସିଏଲ୍ କମ୍ପାନୀ ଏହି ରାସ୍ତାର ନିର୍ମାଣ ପାଇଁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ରାସ୍ତା ରୋକ ପ୍ରତ୍ୟାହାର କରିଥିଲେ।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.